ଦିନିକିଆ ଝାରସୁଗୁଡା ଗସ୍ତରେ ଓଡ଼ିଶା ସରକାର 5ଟି ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲାର କୋଭିଡ ହସ୍ପିଟାଲ ବୁଲି ଦେଖବାର ସାଙ୍ଗେ କେତେ ଶଯ୍ୟା ବିଶିଷ୍ଟ, ଡାକ୍ତର କେତେ ଅଛନ୍, ଠିକ୍ ଭାବେ ଚାଲୁଛେ କି ନାଇଁ ତାର ତଦାରଖ କରିଥିଲେ। ବାହାରେ ଫସିଥିବା ଓଡ଼ିଶାର ଲୋକ କେନ୍ତା ଆସିପାରବେ ଆଉ ଓଡ଼ିଶାରେ ଥିବା ବାହାର ରାଜ୍ୟର ଲୋକ କେନ୍ତା ତାଙ୍କ ରାଜ୍ୟକେ ଯାଇପାରବେ, ସେ ଉପରେ ଝାରସୁଗୁଡା ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା ଭିଲ୍ କରିଥିଲେ ପାଣ୍ଡିଆନ। ଆର୍ ଗୋଟିଏ ଆଡ଼େ ବ୍ରଜରାଜନଗରର କରୋନା ଆକ୍ରାନ୍ତଙ୍କର ପରିବାରବର୍ଗଙ୍କର ରକ୍ତ ପରୀକ୍ଷାରେ ନେଗେଟିଭ ଆସିଥିବାରୁ ଝାରସୁଗୁଡ଼ାବାସୀଙ୍କୁ ଡରବାର କିଛି ନାଇଁନ ବୋଲି କହିଛନ୍ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ କରୋନା ଭାଇରସର ପ୍ରାଦୁର୍ଭାବ ପରିପ୍ରେକ୍ଷୀରେ ଉନ୍ନୟନ କମିଶନର ଏବଂ 5ଟି ସଚିବଙ୍କର ଏହି ଝାରସୁଗୁଡ଼ା ଜିଲ୍ଲା ଗସ୍ତ ଉଦ୍ଦିଷ୍ଟ ହିଁ ଥିଲା। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନର ଏହି ଅଭିଯାନ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଥିଲେ। ତାଙ୍କର ଆଭିମୁଖ୍ୟ ମୁଖ୍ୟତଃ ଥିଲା ଯେ କିଭଳି ଭାବରେ ଲକଡାଉନ୍ ପର୍ଯ୍ୟାୟର ପରିଚାଳନା କରାଯାଇଛି। ଦ୍ୱିତୀୟରେ, ବର୍ତ୍ତମାନ ସରକାର ଯେଉଁ କଥା ଚାହୁଁଛନ୍ତି ଯେ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟାବଳୀ ତାହା ଆରମ୍ଭ କରାଯାଉ, ବିଶେଷତଃ ଲୋକମାନଙ୍କୁ କାମଧନ୍ଦା ମିଳୁ, ଶିଳ୍ପଗୁଡ଼ିକ ମଧ୍ୟ ଠିକ୍ ଭାବରେ ଚାଲୁ, କିନ୍ତୁ ସାମାଜିକ ଦୂରତା ଅବଲମ୍ବନ କରାଯାଉ। ତା ଛଡ଼ା ଯେଉଁମାନେ ବାହାରୁ ଆସିବେ ତାଙ୍କୁ କିଭଳି ଭାବରେ ଏଠି ରଖାଯିବ, କ୍ୱାରେଣ୍ଟାଇନିଂ କରାଯିବ। ଆଉ ଗୋଟିଏ ବିଶେଷ ଭାବରେ ଗୋଟେ ପ୍ରସଙ୍ଗ ସେ ଉଲ୍ଲେଖ କରିଥିଲେ, ଯେଉଁ ଆମ ରାଜ୍ୟ ବା ଆମ ଜିଲ୍ଲାର ଛାତ୍ରମାନେ ବାହାରେ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଫେରିବେ, ତାଙ୍କୁ ଅଧିକ ପରିମାଣରେ ହୋମ୍ କ୍ୱାରେଣ୍ଟାଇନିଂ କରାଯିବା ଉଚିତ ଏବଂ ଯେଉଁମାନଙ୍କର ଘରେ ଅସୁବିଧା ଥିବ କିମ୍ବା ଆବଶ୍ୟକ ସଂଖ୍ୟକ ପ୍ରକୋଷ୍ଠ ବା କୋଠରୀ ନଥିବ, ହୁଏତ ସେଇମାନଙ୍କୁ ଆନୁଷ୍ଠାନିକ ଭାବରେ ବା ଅନୁଷ୍ଠାନରେ କ୍ୱାରେଣ୍ଟାଇନିଂ କରାଯାଇପାରେ। ତା ଛଡ଼ା ଆମର କୋଭିଡ଼ ହସ୍ପିଟାଲର ବର୍ତ୍ତମାନ ଅବସ୍ଥା କ'ଣ, କୋଭିଡ଼ ହସ୍ପିଟାଲରେ କେତେ ଶଯ୍ୟା ଅଛି, କେଉଁ କେଉଁ ଇକ୍ୱିପମେଣ୍ଟ ଅଛି, ଡାକ୍ତରଙ୍କ ସଂଖ୍ୟା କ'ଣ, ସେଥିପାଇଁ ଆମର ପ୍ରସ୍ତୁତି କେତେ, ସେ ସଂକ୍ରାନ୍ତରେ ମଧ୍ୟ ପର୍ଯ୍ୟାଲୋଚନା କରିଥିଲେ।
ସାର୍, ଆମେ ବର୍ତ୍ତମାନ ଯାହା ରାଜ୍ୟ ବାହାରୁ ଲୋକ ଆଣିବା ପାଇଁ ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଅଛି, ସିମିଲାରଲି ଅନ୍ୟ ରାଜ୍ୟର ଲୋକ ଆମ ରାଜ୍ୟ, ଆମ ଜିଲ୍ଲାରେ ମଧ୍ୟ ରହିଛନ୍ତି, ସେମାନଙ୍କୁ ପୁଣି ତାଙ୍କ ରାଜ୍ୟକୁ ଫେରାଇବା ପାଇଁ କିଛି ବ୍ୟବସ୍ଥା ଅଛି?
ଆମେ ବର୍ତ୍ତମାନ ପଦକ୍ଷେପ ଆରମ୍ଭ କରିଛୁ। ଯେଉଁମାନେ ଓଡ଼ିଶା ଭିତରର ଲୋକ, ଅନ୍ୟ ଜିଲ୍ଲାର ଲୋକ ଆମଠାରେ ଅଟକିକି ରହିଛନ୍ତି, 2 ଦିନ ହେଲା ଆମେ ସେମାନଙ୍କର ମତାମତ ନେଉଛୁ। କାଲି ବେଶୀ ପରିମାଣରେ ମତାମତ ଆସିଛି। ଏଭଳିକି କେତେ ରାଜ୍ୟର ଲୋକ ଯେଉଁମାନେ ଏଠି ଅଛନ୍ତି, ସେମାନେ ଚାହୁଁଛନ୍ତି ଏଠି ଯେଉଁ ଯେଉଁ ଜାଗାରେ କାମ କରୁଥିଲେ ପୁଣି କାମ ଆରମ୍ଭ ହେଲା ପରେ ସେ ଜାଗାକୁ ଫେରିଯିବେ। ତେବେ କିଛି ଲୋକ ଯେଉଁଟା ଆମ ଅନ୍ୟ ଆମ ଜିଲ୍ଲାରେ ଅଛନ୍ତି, ଅନ୍ୟ ଜିଲ୍ଲାରୁ ସେମାନେ ଇଚ୍ଛା ପ୍ରକଟ କରିଛନ୍ତି ଘରକୁ ଫେରିବା ପାଇଁ, ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛୁ। ପ୍ରଶାସନର ସାହାଯ୍ୟ ଯୋଗେ ସେମାନେ ଫେରିବେ।
ସାର୍, ଯେଉଁ ଅଦର ଷ୍ଟେଟ୍ରୁ ଯେଉଁମାନେ ଅଛନ୍ତି, ଫସିକିରି ରହୁଛନ୍ତି, ସେ କନସର୍ନ ଷ୍ଟେଟ୍ରେ ସେମାନେ ରେଜିଷ୍ଟ୍ରେସନ୍ କଲା ପରେ ଇ ପାସ୍ର ବ୍ୟବସ୍ଥା କରାଯାଉଛି, ଯେଉଁଟା Ministry of Home Affairs, Government of India ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି। ତ ଅଦର ଷ୍ଟେଟ୍, ପଞ୍ଜାବର କଥା କୁହନ୍ତୁ କିମ୍ବା ଉତ୍ତରପ୍ରଦେଶର କଥା କୁହନ୍ତୁ, ସେମାନଙ୍କୁ ବ୍ୟାକ୍ ହେବା ପାଇଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରୋଲ୍ ବର୍ତ୍ତମାନ ସ୍ଥିତିରେ କ'ଣ ରହୁଛି?
ଆପଣ ଲକଡାଉନର ଯାହା ରେଷ୍ଟ୍ରିକ୍ସନ୍ ଅଛି ତା ପ୍ରତ୍ୟାହାର ହେଲା ପରେ ନିଶ୍ଚିତ ଭାବରେ ସେମାନଙ୍କୁ ଆଲାଉ କରାଯିବ। ବର୍ତ୍ତମାନ କିନ୍ତୁ ଯେଉଁମାନଙ୍କର ହେଲ୍ଥ ଗ୍ରାଉଣ୍ଡ ଅଛି, ସେ କଥା ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି। ମନେ କରନ୍ତୁ କୌଣସି ପରିବାରରେ କାହାର ନିକଟ ସମ୍ପର୍କୀୟଙ୍କର ମୃତ୍ୟୁ ହେଲା କିମ୍ବା ଅପମୃତ୍ୟୁ ହେଲା କିମ୍ବା ଅତ୍ୟନ୍ତ ମାନେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ବା ନିଜର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ବାହାରେ ଥିବା କୌଣସି ହସ୍ପିଟାଲକୁ ଯିବେ, ସେସବୁ କେସ୍ରେ ବା ସେସବୁ ଆବଶ୍ୟକତା ଯେଉଁ ଯେଉଁ ପରିବାର ବା ବ୍ୟକ୍ତିଙ୍କର ଅଛି, ଆମେ ତ ବର୍ତ୍ତମାନ ହିଁ ଆଲାଉ କରୁଛୁ।
ଝାରସୁଗୁଡ଼ାନୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।